ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ତାରତୋଳ ମହାନଦୀ ପଠାରେ ପ୍ରତିବର୍ଷ ଭଳି ଚଳିତ ବର୍ଷ କାର୍ତ୍ତିକ ପୂର୍ଣ୍ଣିମା ଦିନ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଥିବା ବେଳେ ଚଳିତ ବର୍ଷ ଏହାର ବ୍ୟତିକ୍ରମ ଦେଖାଦେଇଛି। ଯାହା ଦୀର୍ଘ 23 ବର୍ଷ ଧରି ଘଟୁନଥିଲା, ତାହା ଚଳିତ ବର୍ଷ ହୋଇଥିବା ଦେଖିବାକୁ ମିଳିଛି। ବୋଇତ ବନ୍ଦାଣ ଉତ୍ସବ ସକାଳ 7ଟା ପରିବର୍ତ୍ତେ ଦିନ 9ଟା ପରେ କରାଯାଇଛି, ଯାହାକୁ ନେଇ ସକାଳ 7ଟାରୁ ଅପେକ୍ଷା କରିଥିବା ଜନସାଧାରଣ, ଦଳୀୟ କର୍ମୀ ଓ ସାଧବାଣୀମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ଏହି ବୋଇତ ବନ୍ଦାଣ ଓ ଚେରିତୋଳା ବାଲିଯାତ୍ରା ଦଳଗତ ନିର୍ବିଶେଷରେ ହୋଇ ଆସୁଥିବା ବେଳେ ଚଳିତ ବର୍ଷ ଏହା ଦଳୀୟ କାର୍ଯ୍ୟକ୍ରମରେ ପରିଣତ ହୋଇଛି। ପୂର୍ବ ବର୍ଷମାନଙ୍କରେ ବାଲିଯାତ୍ରାକୁ ରୂପରେଖ ଦେଇଥିବା ସ୍ଥାନୀୟ ନେତୃବୃନ୍ଦ ଏହି ମହୋତ୍ସବଠାରୁ ଦୂରେଇ ରହିଥିବା ଦେଖିବାକୁ ମିଳିଛି। ପ୍ରତିବର୍ଷ ଏହି ବୋଇତ ବନ୍ଦାଣ ଉତ୍ସବରେ ତିର୍ତ୍ତୋଲ ବ୍ଲକ ଶିଶୁ ସମନ୍ୱୟ ଅଧିକାରିଣୀଙ୍କ ନେତୃତ୍ୱରେ ଅଙ୍ଗନବାଡ଼ି କର୍ମୀ ସାଧବାଣୀ ହୋଇ ବୋଇତ ବନ୍ଦାଣ କାର୍ଯ୍ୟ ତୁଲାଉଥିବା ବେଳେ ଚଳିତ ବର୍ଷ ସ୍ଥାନୀୟ ଅଞ୍ଚଳର ତରୁଣୀମାନଙ୍କୁ ସାଧବାଣୀ କରାଯାଇ ବୋଇତ ବନ୍ଦାଣରେ ସାମିଲ କରାଯାଇଛି। ଏହି ଉତ୍ସବରେ ଶିଶୁ ବିକାଶ ଅଧିକାରିଣୀଙ୍କ ନେତୃତ୍ୱରେ ଅଙ୍ଗନବାଡ଼ି କର୍ମୀ ଓ ଓଡ଼ିଶା ଜୀବିକା ମିଶନ ଅଧିକାରିଣୀଙ୍କ ନେତୃତ୍ୱରେ ସ୍ୱୟଂ ସହାୟିକା ମହିଳାମାନେ ଏହି ବୋଇତ ବନ୍ଦାଣ ଉତ୍ସବରେ ଯୋଗଦେଇ ସରସ ସୁନ୍ଦର କରି ଆସୁଥିବା ବେଳେ ଚଳିତ ବର୍ଷ ମଧ୍ୟ ଏହା ବ୍ୟତିକ୍ରମ ଦେଖାଦେଇଛି। ସକାଳ 7ଟାରୁ ଉପସ୍ଥିତ ଥିବା ଜନସାଧାରଣ ଦିନ 9ଟା ପର୍ଯ୍ୟନ୍ତ ସ୍ଥାନୀୟ ଅଞ୍ଚଳରେ ପାଣି ଟିକିଏ ନ ପିଇ ଡହଳ ବିକଳ ହେଉଥିବା ଦେଖିବାକୁ ମିଳିଥିବା ବେଳେ କିଛି ମହିଳା ସମୟ ବ୍ୟତିକ୍ରମ ହେବାରୁ ସେହି ସ୍ଥାନରୁ ପଳାଇ ଯାଇଥିଲେ। ଚଳିତ ବର୍ଷ ସର୍ବଦଳୀୟ ନେତୃମଣ୍ଡଳୀକୁ ନେଇ ଏହି ବାଲିଯାତ୍ରା ଉତ୍ସବ ଅନୁଷ୍ଠିତ ହେବ ବୋଲି ବିଧାୟକ କହିଥିବା ବେଳେ ସେଠାରେ କିଛି ସ୍ଥାନୀୟ ନେତୃମଣ୍ଡଳୀ ଦୂରେଇ ରହିଥିବା ଦେଖିବାକୁ ମିଳିଥିଲା। ଏହି ଉତ୍ସବ ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଏପରି ହେବା ଠିକ୍ ନୁହେଁ ବୋଲି ସାଧାରଣରେ ଚର୍ଚ୍ଚା ଧରିଛି। Bureau report, Odisha Ekamra live.